ବାଲ୍ୟ ବିବାହ, ଶିଶୁ ଚାଲାଣ, ଶିଶୁ ଯୌନ ନିର୍ଯାତନା ବିରୋଧରେ ଜିଲ୍ଲାସ୍ତରୀୟ ସଚେତନତା ସଭା। ଅନୁଗୁଳ ଜିଲ୍ଲା ସ୍ଥାନୀୟ ଯଦୁନାଥ ସଂସ୍କୃତ ମହାବିଦ୍ୟାଳୟଠାରେ ବିଶ୍ୱ ଯୁବ କେନ୍ଦ୍ର ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମ ଆକ୍ସେସ୍ ଟୁ ଜଷ୍ଟିସ୍ କାର୍ଯ୍ୟକ୍ରମ ତରଫରୁ ବାଲ୍ୟ ବିବାହ, ଶିଶୁ ଚାଲାଣ, ଶିଶୁ ଯୌନ ନିର୍ଯାତନା ବିରୋଧରେ ଜିଲ୍ଲାସ୍ତରୀୟ ସଚେତନତା ସଭା ଏବଂ ସଂଯୋଜନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଉଦୟନାଥ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଉପ ଆରକ୍ଷୀ ଅଧୀକ୍ଷକ ଯୋଗେଶ୍ୱରୀ ବେହେରା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ରହିଥିବା ନିରୁପମା ପାଣି, ସହକାରୀ ଶ୍ରମ ଅଧିକାରୀ ପଦ୍ମଜା ସାହୁ, ବରିଷ୍ଠ ସାମାଜିକ ଉପଦେଷ୍ଟା ବୀରେନ ନାୟକ, ବିଶ୍ୱ ଯୁବ କେନ୍ଦ୍ରର ସଭାପତି ବସନ୍ତ କୁମାର ପ୍ରଧାନ ଓ ନିର୍ଦ୍ଦେଶକ ମନୋଜ କୁମାର ମହାପାତ୍ର ଉପସ୍ଥିତ ରହିଥିଲେ। ମନୋଜ କୁମାର ମହାପାତ୍ର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ଜିଲ୍ଲାରେ ବୃଦ୍ଧି ପାଉଥିବା ବାଲ୍ୟ ବିବାହ, ଯୌନ ନିର୍ଯାତନା ଏବଂ ଶିଶୁ ଚାଲାଣ ଉପରେ ବକ୍ତବ୍ୟ ରଖିଥିଲେ। ଅଙ୍ଗନବାଡ଼ି କର୍ମୀ, ପୋଲିସ ପ୍ରଶାସକ, ଉପ ଆରକ୍ଷୀ ଅଧୀକ୍ଷକ ତାଙ୍କ ବକ୍ତବ୍ୟରେ ମାନବ ଅଧିକାର ଏବଂ ନୀତିଦିନ ଘଟୁଥିବା ଶିଶୁମାନଙ୍କର ସମସ୍ୟା ଓ ତାହାର ମୂଳ କାରଣ ଉପରେ ଆଲୋଚନା କରିଥିଲେ। ଶିଶୁ ଯୌନ ନିର୍ଯାତନା ବିରୋଧରେ ପ୍ରଚଳନ ହେଉଥିବା POCSO ଆଇନ ବିଷୟରେ ଆଲୋକପାତ କରିଥିଲେ। ଶିଶୁ ପୀଡ଼ିତମାନଙ୍କୁ ନ୍ୟାୟ ଯୋଗାଇବାରେ ସେ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ ଶିଶୁ ବିବାହ, ନିର୍ଯାତନା, ପୋଷଣ ଯାହାକି ଶୋଷଣ କିପରି ରୋକାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିବା ସହିତ ସରକାରୀ କର୍ମକର୍ତ୍ତାମାନଙ୍କର ଭୂମିକା ଏବଂ କର୍ତ୍ତବ୍ୟ ସହିତ ସହାୟତା ଆବଶ୍ୟକ କରୁଥିବା ଶିଶୁମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପରାମର୍ଶ ଦେଇଥିଲେ।
ଯୋଉଟା ପସିବଲ ମାନେ ବାହାଘର ହବାର ଥିଲା, ନିଶ୍ଚିତ ଭାବେ ବାହାଘର ହେଇଥାନ୍ତା। ଯାହା ସେ ଭାବୁଛନ୍ତି, ହଁ, 18 ବର୍ଷ ପରେ ହଉ କି ଆଉ 2-3 ମାସ ପରେ ହଉ କି ଯେଉଁମାନେ ସବୁ 2 ମାସ, 3 ମାସ, 4 ମାସ, 6 ମାସ ଥିବେ, 6 ମାସ ପରେ ବାହାଘର କରିବେ, କ'ଣ କରିବା ଗୋଟେ ଅଛି। ତ ସେଇଭଳି ଭାବରେ ଆପଣମାନେ ସହଯୋଗ କରନ୍ତୁ। ଇଏ ଗୋଟେ ନିବେଦନ ଆପଣଙ୍କର ହେବ। ଚାଲାଣ ଆଜ୍ଞା ବହୁତ ହେଉଛି, ଝିଅ ପିଲାମାନଙ୍କୁ ନେଇଯାଉଛନ୍ତି, ଆପଣଙ୍କ ଜ୍ଞାତସାର ହଉ, ଅଜ୍ଞାତସାର ହଉ। ଆପଣମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଦାୟୀ। ଦେଖନ୍ତୁ, ଆପଣମାନେ you are the authority। ଆପଣଙ୍କ ପାଖରେ ସେ ଅଥରିଟି ଦିଆହେଇଛି, ଆପଣଙ୍କୁ ଦାୟିତ୍ୱ ବି ଦିଆହେଇଛି ଯେ ଆପଣମାନେ ଗାଁରେ ଯେଉଁ ସମସ୍ୟାଟା ଅଛି ଉପରକୁ ନେବେ, CMPO କହିବେ କି ସୁପରଭାଇଜିଂ କରିବେ, କ'ଣ କରିବେ। କିନ୍ତୁ ସେ କଥାଟା ଆସୁନି ଆଜ୍ଞା। ଆପଣ ବି ଖରାପ ଭାବନ୍ତୁ ନାହିଁ, ସମସ୍ତେ କରୁଛନ୍ତି ବୋଲି ମୁଁ କହୁନାହିଁ, କିନ୍ତୁ ଅନେକ କରୁନାହାନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଗତ ଚାଇଲ୍ଡ ଲାଇନ୍ ଯେତେବେଳେ ଚାଲିଥିଲା, ମୁଁ କହିବିନି ନା କହିଥିଲେ ଆପଣ ଜାଣିଦେବେ, ଛେଣ୍ଡିପଦା ବ୍ଲକରେ କିନ୍ତୁ ଘଟଣା, ଜଣେ ୱାର୍କର କ'ଣ କରିଥିଲା, ଝିଅକୁ ବାହାର
ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ପୂର୍ବତନ ଅଧ୍ୟକ୍ଷ ରାଜେନ୍ଦ୍ର ମେହେର, ଜିଲ୍ଲା ବାଲ୍ୟ ବିବାହ ନିରୋଧ ଅଧିକାରୀ ସନ୍ତୋଷ ବେହେରା, ଶିଶୁ ମଙ୍ଗଳ କମିଟିର ସଦସ୍ୟ କଲ୍ୟାଣ କିଶୋର ମହାନ୍ତି, ଆଇନ ଉପଦେଷ୍ଟା ପ୍ରଦୀପ କୁମାର ନାୟକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗୌରଶଙ୍କର ବେହେରା ପ୍ରମୁଖ ଶିଶୁ ବିବାହ ଓ ନିର୍ଯାତନା ଚାଲାଣ କାରଣ, ତା ସହିତ ନିରାକରଣ ଏବଂ ଆଇନଗତ ଦିଗ ଉପରେ ମଧ୍ୟ ଆଲୋକପାତ କରିଥିଲେ।
ଶିଶୁକୁ କାହାକୁ ଦେଇଦେଲାଣି, ସେଥିରେ କିଛି କନସିଡର କରୁ ମାନେ କନସିଡରେସନ ହେଇଛି କିଛି ପଇସା ପତ୍ର କାରଣ ସେଇଟା ଯଦି ନଜରକୁ ଆସୁଛି, ତା ଉପରେ ମଧ୍ୟ କାମ କରାହଉଛି। କେତେକ ଜାଗାରେ ଦେଖାଯାଉଛି ଶିଶୁମାନଙ୍କୁ କିଏ ନେଇକି କ'ଣ କରୁଛି ନା ଗଞ୍ଜେଇ ମଦ ବିକ୍ରି କାରବାରରେ ଲଗାଉଛନ୍ତି। ଆଉ କେତେକ ଜାଗାରେ ଦେଖାଯାଉଛି କ'ଣ ଶିଶୁମାନଙ୍କୁ ନେଇକି ତାଙ୍କର ଅଶ୍ଳୀଳ ଭିଡ଼ିଓ ଉଠେଇକି ଯୋଉଟାକି ଚାଇଲ୍ଡ ପର୍ନୋଗ୍ରାଫି ପ୍ରମୋସନ କରାହଉଛି, ସେ ମଧ୍ୟ ଆମ ଦେଶରେ ମଧ୍ୟ ଏ ଘଟଣା ଘଟୁଛି। ଆଉ କେତେକ ଜାଗାରେ ଦେଖାଯାଉଛି, ଏବେ ଆମ ପାଖରେ ଗୋଟେ ଆସିଛି ମଧ୍ୟପ୍ରଦେଶ ସାଗର ଜିଲ୍ଲାରୁ, ଯୋଉଟା ବିଶ୍ୱ ଯୁବ କେନ୍ଦ୍ର ଆଇଡେଣ୍ଟିଫାଇ କଲେ। ପରବର୍ତ୍ତୀ ସମୟରେ ଆମେ ପୋଲିସ କି କିଶୋରନଗର
କାର୍ଯ୍ୟକ୍ରମରେ ଶିଶୁ ମଙ୍ଗଳ କମିଟି ସଦସ୍ୟ ଲିପି ପୁଷ୍ପା ବେହେରା ଏବଂ ପୁଷ୍ପା ସାହୁ, ଓକିଲ ସିପ୍ରା ସାହୁ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ରୀତାଞ୍ଜଳି ପ୍ରଧାନ, ଲିଲି ଦାସଙ୍କ ସମେତ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ଆଶାକର୍ମୀ ଏବଂ ଗୋଷ୍ଠୀ ସମ୍ବଳ ବ୍ୟକ୍ତି, ସରପଞ୍ଚ, ୱାର୍ଡ ସଭ୍ୟ, ଚାଇଲ୍ଡ ହେଲ୍ପଲାଇନର ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱ ଯୁବ କେନ୍ଦ୍ର ସଂଯୋଜିକା ପୂଜା ସ୍ୱାଇଁ ସ୍ୱାଗତ ଭାଷଣ ଦେଇ ଅତିଥି ପରିଚୟ ପ୍ରଦାନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବିଶ୍ୱ ଯୁବ କେନ୍ଦ୍ରର କର୍ମୀ ଅଜୟ ଜଗଦଳା, ଜ୍ୟୋତିସ୍ମିତା ପ୍ରଧାନ, ଲକ୍ଷ୍ମୀ ବେହେରା, ଗିରିଜାନନ୍ଦନ ସାହୁ ଏବଂ ସୋନାଲିସା ଶବର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।